ବାଲ୍ୟ ବିବାହ ରୋକିବା ପାଇଁ ଗଡ଼ିଲା ବାଲ୍ୟ ବିବାହ ମୁକ୍ତି ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବାଚସ୍ପତି ସୁରମା ପାଢ଼ୀ ଏହି ରଥର ଶୁଭାରମ୍ଭ କରିଛନ୍ତି। ସୁସ୍ଥ ସମାଜ ପାଇଁ ବ୍ୟାଧି ସାଜିଛି ବାଲ୍ୟ ବିବାହ। ଏବେ ବି ରାଜ୍ୟରେ ବଢ଼ି ଚାଲିଛି ବାଲ୍ୟ ବିବାହ। ଭବିଷ୍ୟତର ସ୍ୱପ୍ନ ଦେଖୁଥିବା କଅଁଳ ମନକୁ ତଥାକଥିତ ଶୁଭେଚ୍ଛୁମାନେ ବିବାହ ବନ୍ଧନରେ ବାନ୍ଧି ଦିଅନ୍ତି। ଗାଁ ଗାଁ, ବ୍ଲକ ବ୍ଲକ ବୁଲି 100 ଦିନ ଧରି ସଚେତନ କରାଇବ ଏହି ରଥ।
ବାଲ୍ୟ ବିବାହ ଗୋଟିଏ ସାମାଜିକ କଳଙ୍କ। ଶିଶୁମାନେ ଆମ ଦେଶର ସମ୍ପଦ ଏବଂ ସେହି ଶିଶୁମାନଙ୍କୁ ଅଲଗା ବାଟରେ ଯାଇ ସେମାନେ ପୁଣି ସମାଜ ପାଇଁ ଅନ୍ୟ ଏକ ବୋଝ ସୃଷ୍ଟି କରିବାକୁ ସମସ୍ତେ ନାପସନ୍ଦ କରନ୍ତି। ବାଲ୍ୟ ବିବାହ ରୋକିବା ପାଇଁ ଆଇନ ଅଛି। ପ୍ରଣୀତ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଏବଂ ସେଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ତାକୁ କଡ଼ାକଡ଼ି କରାଯିବା, ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ତାର ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବସ୍ତିରେ, ପ୍ରତ୍ୟେକ ସ୍କୁଲ କଲେଜରେ ଆମର ଇଏ ବାଲ୍ୟ ବିବାହ ମୁକ୍ତ ଭାରତ ରଥ ଯାଇକରି ପହଞ୍ଚିବ। ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କହିଛନ୍ତି ଯେ ଭାରତବର୍ଷକୁ 2029 ଭିତରେ ଆମେ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବା, ସେଥିପାଇଁ କି ଏ ଯୋଜନା ଚାଲିଛି।
ଅନ୍ୟପଟେ ଏବେ ବି ଦେଶରେ ବାଲ୍ୟ ବିବାହ ହାର ରହିଛି 33%। ସେହି ତୁଳନାରେ ରାଜ୍ୟର କିଛି ଜିଲ୍ଲାରେ ଏହା କେନ୍ଦ୍ରୀୟ ହାରଠାରୁ ଢେର ଅଧିକ। ଏମିତିକି କିଛି ଜିଲ୍ଲାରେ ଏହା 36% ମଧ୍ୟ। 2029 ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଦେଶ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର।
ଏ ରଥଟା ବୁଲୁଛି ଏଥିପାଇଁ ଯେ ଗାଁ ଗହଳି ସବୁଠି ପହଞ୍ଚିବ ରଥ ଯାଇକି। ମା ମାନଙ୍କର, ଭାଇମାନଙ୍କର, ବାପାମାନଙ୍କର ପ୍ରତିକ୍ରିୟା ବି ନେଉଛି, ତାଙ୍କୁ ସଚେତନ ବି କରେଇବ।
ये जो अभियान है, ये एक पूरा एक मूवमेंट में कन्वर्ट हो चुका है पूरे देश में। तो हमारा ये मानना है कि 2030 तक इसको ख़त्म किया जा सकता है। भारत सरकार का भी कहना है कि ये 10% इसकी जो दर है वो ऑलरेडी नीचे आ चुकी है, तो बिल्कुल ख़त्म तो नहीं हम कहेंगे, लेकिन 2030 तक ये 5%, 4% तक पहुंच जाएगा।
ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ସମୟ ଭିତରେ ବାଲ୍ୟ ବିବାହ ହାର କମିବ ତ, ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।